ପବିତ୍ର ଅଶୋକାଷ୍ଟମୀ ତିଥିରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେବ। ଶୁକ୍ରବାର ରାତିରେ ସରିଛି ରୁକୁଣା ରଥ ପ୍ରତିଷ୍ଠା ପର୍ବ। ଅପରାହ୍ନ 3:30ରେ ରଥ ଟଣା ହେବ ବୋଲି ନୀତି ନିଘଣ୍ଟ କରାଯାଇଛି। ଭୋର 5ଟାରେ ଠାକୁରଙ୍କ ଆଳତି ଅବକାଶ ନୀତି ସମ୍ପନ୍ନ ହେବା ପରେ 5:30ରୁ ଘଣ୍ଟାଏ ପର୍ଯ୍ୟନ୍ତ ଠାକୁରଙ୍କ ସାହାଣ ମେଲା ହୋଇଥିଲା। ଏହାପରେ ରୋଷ ହୋମ, ପାକ କାର୍ଯ୍ୟ ସମ୍ପନ୍ନ ହୋଇ ଛାମୁ ପରିଷ୍କାର ହୋଇଛି। ସକାଳ 7ଟାରୁ 8ଟା ଭିତରେ ମହାସ୍ନାନ, ବେଶ, ଦ୍ୱାରପାଳ ଓ ସୂର୍ଯ୍ୟଦେବଙ୍କ ପୂଜା ବିଧିମତେ କରାଯାଇଛି। ଶ୍ରୀଜୀଉଙ୍କ ବଲ୍ଲଭ, ମା ଗୋପାଳୁଣୀ ଠାକୁରାଣୀଙ୍କ ବଲ୍ଲଭ ଆଦି ସମାପନ ହେବା ପରେ ପୂର୍ବାହ୍ନ 9ଟା 15 ସୁଦ୍ଧା ସକାଳ ଧୂପ ନୀତି ସରିଛି। ଭୋଗ ମଣ୍ଡପ ନୀତି 9ଟା 45ରେ ଆରମ୍ଭ ହୋଇଥିବା ବେଳେ ଘଣ୍ଟାକ ଭିତରେ ଏହି ନୀତି ସାରିଛନ୍ତି ସେବାୟତଗଣ। ଏହାପରେ ଅନ୍ୟାନ୍ୟ ପୂଜାନୀତି ବିଧିମତେ ସମ୍ପନ୍ନ ହୋଇଛି। 12:30ରୁ 1:30 ମଧ୍ୟରେ ରଥକୁ ପହଣ୍ଡି ବିଜେ କରିବେ ମହାପ୍ରଭୁ। ବିଧି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେବା ପରେ ରଥରେ ସଖୀ ଖଞ୍ଜା ହେବ ଏବଂ ଘୋଡ଼ା ଜୁଚାଯିବ। ପରେ ପରେ ରଥ ଦାଣ୍ଡରେ ମାଉସୀ ମା ଅଭିମୁଖେ ଗଡ଼ିବ ରୁକୁଣା ରଥ। ରାମେଶ୍ୱର ମନ୍ଦିରରେ ରଥ ଲାଗିବା ପରେ ଠାକୁର ବିଜେ କରି 7:30ରେ ଅନ୍ୟାନ୍ୟ ନୀତି କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।